ଲମ୍ବା ସମୟ ଧରି ରହିବ କରୋନା ଭୂତାଣୁ, ସହଜ ହେବନି କରୋନାଠାରୁ ପିଛା ଛଡ଼ାଇବା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଏଭଳି ତଥ୍ୟ ସାରା ବିଶ୍ୱରେ ଚହଳ ପକାଇ ଦେଇଛି। ବିଶ୍ୱବାସୀଙ୍କର ଚିନ୍ତା ବଢ଼ିଯାଇଛି, କେବେ ଯିବ କରୋନା। ଗୁରୁବାର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି, ଯେଉଁ ଦେଶରେ ପ୍ରାରମ୍ଭିକ ଭାବେ କରୋନା ଆରମ୍ଭ ହୋଇଥିଲା, ଏବେ ସେଠାରେ ସଂକ୍ରମଣର ମାତ୍ରା ପୁଣି ଥରେ ବଢ଼ିବା ଆରମ୍ଭ ହୋଇଛି। ତେଣୁ ଏବେ ଭୁଲ କରିବା ସାଂଘାତିକ ହୋଇପାରେ।
ଜାରି ରହିବ କରୋନା ରାଜ, ଲମ୍ବା ସମୟ ଧରି ରହିବ କରୋନା। କରୋନା ଭାଇରସର ବୁଢ଼ିଆଣୀ ଜାଲରେ ପୁରା ବିଶ୍ୱ ରହିଥିବା ବେଳେ ଏବେ ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ, ଏମିତି କେତେ ଦିନ ଏହି କରୋନା ଭୂତାଣୁ ସଂକ୍ରମଣ କରିଚାଲିଥିବ? କେତେ ଦିନ ଧରି ତାର କାୟା ମେଲାଇ ଚାଲିଥିବ କରୋନା ଭୂତାଣୁ? କରୋନା ସଂକ୍ରମଣରେ ତାଲା ପକାଇ ହେବ ନା ନାହିଁ? ଏସବୁ ଆଲୋଚନା ପର୍ଯ୍ୟାଲୋଚନା ଭିତରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏକ ଏପରି ତଥ୍ୟ ଦେଇଛି, ଯାହା କରୋନାକୁ ନେଇ ଚିନ୍ତା ବଢ଼ାଇ ଦେଇଛି। ଲମ୍ବା ସମୟ ଧରି ମଣିଷ ସହିତ କରୋନା ଭୂତାଣୁ ରହିବ। ଏକ ସାମ୍ବାଦିକ ସମ୍ମିଳନୀରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଏହି ସୂଚନା ଦିଆଯାଇଛି।
Make no mistake, we have a long way to go. This virus will be with us for a long time.
ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମୁଖ୍ୟଙ୍କ କହିବା ଅନୁସାରେ ଅନେକ ଦେଶରେ କୋଭିଡ-19 ପ୍ରାଥମିକ ଷ୍ଟେଜରେ ରହିଛି, ତେଣୁ ଏବେ କୌଣସି ଭୁଲ ପଦକ୍ଷେପ ନିଅନ୍ତୁ ନାହିଁ। କେତେକ ଦେଶରେ ତାଲା ବନ୍ଦ ଏବଂ ସାମାଜିକ ଦୂରତ୍ୱ କରୋନା ସଂକ୍ରମଣକୁ କିଛି ମାତ୍ରାରେ କମାଇ ଦେଇଛି, ଏଥିରେ ଦ୍ୱିମତ ନାହିଁ ବା ସନ୍ଦେହ ନାହିଁ। କିନ୍ତୁ ଏହି ଭାଇରସ ଅଧିକ ସମୟ ଧରି ମଣିଷ ସହିତ ରହିବ ବୋଲି WHO କହିଛି।
Most countries are still in the early stages of their epidemics, and some that were affected early in the pandemic are now starting to see a resurgence in cases. Make no mistake, we have a long way to go. This virus will be with us for a long time.
Corona ମହାମାରୀରେ ଯେଉଁ ଦେଶଗୁଡ଼ିକ ପ୍ରଥମରୁ ପ୍ରଭାବିତ ହୋଇଥିଲେ, ସେହି ଦେଶଗୁଡ଼ିକରେ ଏବେ କରୋନା ସଂକ୍ରମଣ ସଂଖ୍ୟା ବଢ଼ିବାରେ ଲାଗିଛି, ଯାହାକି ଆଉ ଏକ ଚିନ୍ତାଜନକ ବିଷୟ।
Trends in different regions and even within regions. Most of the epidemics in Western Europe appear to be stable or declining. Although numbers are low, we see worrying upward trends in Africa, Central and South America, and Eastern Europe.
ମିଳିଥିବା ସୂଚନା ଅନୁସାରେ କୋଭିଡ-19 ଭୂତାଣୁ ଦ୍ୱାରା ସାରା ବିଶ୍ୱରେ ପାଖାପାଖି 26 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। 1,23,000ରୁ ଅଧିକ ଲୋକଙ୍କର କରୋନା ସଂକ୍ରମଣରୁ ମୃତ୍ୟୁ ହୋଇଛି, ଯାହାକି ଏବେ ସାରା ବିଶ୍ୱରେ ଚିନ୍ତା ବଢ଼ାଇ ଦେଇଛି। Bureau report, Kanak news.
ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଚିନ୍ତାଜନକ ତଥ୍ୟ ଭିତରେ ଆଶା ଦେଖାଇଛି ବ୍ରିଟେନ। କରୋନାକୁ ରୋକିବ ଟିକା, ମହାମାରୀକୁ ମାତ୍ ଦେବ ଔଷଧ। ସାରା ବିଶ୍ୱକୁ କରୋନାର ସଙ୍କଟ ଭିତରୁ ଉଦ୍ଧାର କରିବା ପାଇଁ ଟିକା ବାହାର କରୁଛନ୍ତି ଅକ୍ସଫୋର୍ଡର ଡାକ୍ତରୀ ଟିମ୍। ମଣିଷ ଦେହରେ ପରୀକ୍ଷାମୂଳକ ଭାବରେ ଟିକା ପ୍ରୟୋଗ କରାଯାଇଛି ଏବଂ ଏହି ପରୀକ୍ଷା ସଫଳ ହେବ ବୋଲି ବିଶେଷଜ୍ଞ ଆଶା ରଖିଛନ୍ତି। ଆଉ ବଡ଼ କଥା ହେଉଛି, ବିଶ୍ୱର ବିଭିନ୍ନ ସ୍ଥାନରେ ଟିକା ପାଇଁ ଉତ୍ପାଦନ ବି ଆରମ୍ଭ ହୋଇଗଲାଣି। ମଣିଷ ଦେହରେ ଟିକାର ପରୀକ୍ଷଣ ସଫଳ ହେଲେ ଆସନ୍ତା 6 ମାସ ମଧ୍ୟରେ ବଜାରକୁ ଆସିଯିବ କରୋନା ଟିକା।
ବ୍ରିଟେନ ଆଣିବ କରୋନା ପାଇଁ ଟିକା, ମନୁଷ୍ୟ ଦେହରେ ହେଲା ପରୀକ୍ଷା। ମାରାତ୍ମକ କରୋନା ଭୂତାଣୁକୁ ରୋକିବା ପାଇଁ ଟିକା ପ୍ରସ୍ତୁତ କରିଛି ବ୍ରିଟେନ। ଆମେରିକା ପରେ ବ୍ରିଟେନ ପ୍ରଥମ ଥର ପାଇଁ ଏହି ଟିକାର ପରୀକ୍ଷା କରିଛି। ମଣିଷ ଦେହରେ ଟିକାକୁ ପ୍ରୟୋଗ କରାଯାଇଛି ଏବଂ ଏଥିରେ 80% ସଫଳତା ମିଳିବ ବୋଲି ଆଶା ରଖିଛନ୍ତି ବୈଜ୍ଞାନିକ।
ଅକ୍ସଫୋର୍ଡ ୟୁନିଭର୍ସିଟିର ପ୍ରଫେସର ସାରା ଗିଲବର୍ଟଙ୍କ ନେତୃତ୍ୱରେ ଗଠିତ ଏହି ଟିମ୍ ପୂର୍ବରୁ ଏହି ଟିକା ଉପରେ 12 ଥର ପରୀକ୍ଷା କରିସାରିଛି ଏବଂ ପୂର୍ବରୁ ମଧ୍ୟ ରୋଗ ପ୍ରତିରୋଧକ ଶକ୍ତି ଉପରେ ଏହା ପରୀକ୍ଷା କରିବାରେ ସଫଳ ହୋଇଥିଲା ଏବଂ ଏହାପରେ କ୍ଲିନିକାଲ ଟେଷ୍ଟିଂ ପାଇଁ ମନୁଷ୍ୟ ଶରୀର ଉପରେ ଏହାକୁ ପ୍ରୟୋଗ କରାଯିବା ପାଇଁ ସ୍ଥିର କରାଯାଇଥିଲା।
ବ୍ରିଟେନରେ କରୋନାର ପ୍ରକୋପକୁ ନଜରରେ ରଖି ଦେଶର ବିଭିନ୍ନ ସ୍ଥାନରେ 500ରୁ ଅଧିକ ସୁସ୍ଥ ସ୍ୱେଚ୍ଛାସେବୀଙ୍କୁ ନେଇ ଅଧ୍ୟୟନ ଚାଲିଥିଲା। ପ୍ରାଥମିକ ପର୍ଯ୍ୟାୟରେ 18ରୁ 55 ବର୍ଷ ବୟସର କିଛି ଜଣଙ୍କ ଦେହରେ ଏହି ଟିକା ପରୀକ୍ଷା କରାଯାଇଛି। ଟିକାକରଣର ପୂରା ପ୍ରକ୍ରିୟା 6 ମାସ ଯାଏଁ ଚାଲିପାରେ।
ବଡ଼ କଥା ହେଉଛି, କ୍ଲିନିକାଲ ଟ୍ରାଏଲ୍ ସରିବା ପୂର୍ବରୁ କୋଭିଡ-19ର ଏହି ଟିକା ବିଶ୍ୱର ବିଭିନ୍ନ ସ୍ଥାନରେ ଉତ୍ପାଦନ ଆରମ୍ଭ ହୋଇସାରିଛି। ଏବେ ଯଦି ଏହି ଟିକା ମନୁଷ୍ୟ ଦେହରେ ସଫଳ ହୁଏ, ତେବେ ସେପ୍ଟେମ୍ବର ସୁଦ୍ଧା 10 ଲକ୍ଷ ଡୋଜ୍ ପ୍ରସ୍ତୁତ ହୋଇଯିବ ବୋଲି ବ୍ରିଟେନ କହିଛି।
କେମିତି ତିଆରି ହୁଏ ଟିକା? ଶରୀରରେ ରୋଗ ସୃଷ୍ଟି କରୁଥିବା ଭୂତାଣୁରୁ ଟିକା ପ୍ରସ୍ତୁତ ହୁଏ। ଭୂତାଣୁର ଦୁର୍ବଳ ଅଣୁ ଏଣ୍ଟିଜେନ୍କୁ ଟିକାରେ ବ୍ୟବହାର କରାଯାଏ।
ଦୁର୍ବଳ ହୋଇଥିବାରୁ ଏହା ମଣିଷ ଶରୀର ଉପରେ କୁପ୍ରଭାବ ପକାଏ ନାହିଁ। ଶରୀରର ରୋଗ ପ୍ରତିରୋଧକ ଶକ୍ତି ଆଣ୍ଟିବଡି ପ୍ରସ୍ତୁତ କରିଥାଏ। ଏହି ଆଣ୍ଟିବଡି ମଣିଷ ଶରୀରକୁ ଆସୁଥିବା ସାମାନ୍ୟ ଭୂତାଣୁକୁ ନଷ୍ଟ କରିଦିଏ। ଟିକା ପ୍ରସ୍ତୁତି ପାଇଁ ଚାରୋଟି ପର୍ଯ୍ୟାୟ ଦେଇ ଗତି କରିବାକୁ ପଡ଼ିଥାଏ। ପ୍ରଥମ ପର୍ଯ୍ୟାୟ। ଟିକା ପ୍ରସ୍ତୁତିର ପ୍ରଥମ ପର୍ଯ୍ୟାୟରେ ଟିକାର ପ୍ରଭାବ ଓ ସୁରକ୍ଷା ଆକଳନ କରାଯାଏ। କରୋନା ଟିକା ପ୍ରସ୍ତୁତିର ପ୍ରଥମ ପର୍ଯ୍ୟାୟ ପାଇଁ 3 ମାସ ସମୟ ଲାଗିପାରେ। ଦ୍ୱିତୀୟ ପର୍ଯ୍ୟାୟ। ଦ୍ୱିତୀୟ ପର୍ଯ୍ୟାୟରେ ମଣିଷ ଶରୀରରେ ଟିକା ପ୍ରୟୋଗ କରାଯାଏ। ଏଥିପାଇଁ 8 ମାସରୁ 3 ବର୍ଷ ସମୟ ଲାଗିପାରେ। ତୃତୀୟ ପର୍ଯ୍ୟାୟ। ତୃତୀୟ ପର୍ଯ୍ୟାୟରେ ଟିକାର ପ୍ରଭାବ ଜାଣିବା ପାଇଁ ହଜାର ହଜାର ଲୋକଙ୍କ ଉପରେ ଟିକାର ପ୍ରୟୋଗ କରାଯାଏ। ଏଥିପାଇଁ 2ରୁ 4 ବର୍ଷ ସମୟ ଲାଗିପାରେ। ତିନୋଟି ପର୍ଯ୍ୟାୟ ପରେ ଟିକାର ସଫଳତା ଆଧାରରେ ସରକାର ମଞ୍ଜୁରୀ ଦେଇଥାନ୍ତି। ଚତୁର୍ଥ ପର୍ଯ୍ୟାୟ। ତିନୋଟି ପର୍ଯ୍ୟାୟରେ ସଫଳତା ମିଳିବା ପରେ ଚତୁର୍ଥ ପର୍ଯ୍ୟାୟରେ ଟିକା ବଜାରକୁ ଆସିଥାଏ। ମହାମାରୀ କରୋନା ଭୂତାଣୁ ବିଶ୍ୱର ବଡ଼ ବଡ଼ ନେତାଙ୍କୁ ସଂକ୍ରମିତ କରିଛି। ଖୋଦ୍ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ମଧ୍ୟ କରୋନାର ଶିକାର ହୋଇଥିଲେ। ଏବେ ସାରା ବିଶ୍ୱରେ କରୋନାର ସଙ୍କଟ ଦେଖାଦେଇଥିବା ବେଳେ ବ୍ରିଟେନର ଏହି ପରୀକ୍ଷାରୁ ଖୁବ୍ ଶୀଘ୍ର ବଡ଼ ଧରଣର ଆଶ୍ୱସ୍ତି ମିଳିବା ସମ୍ଭାବନା ରହିଛି। Bureau report, Kanak news.